ବଢୁଛି କିଟ୍ ତାତି, ଭାଇରାଲ ହେଉଛି ଭିଡିଓ। ଜଣେ ହେଉଛନ୍ତି ମଞ୍ଜୁଷା ପାଣ୍ଡେ, ଆସୋସିଏଟ୍ ପ୍ରଫେସର, ଅନ୍ୟ ଜଣେ ହେଲେ ଛାତ୍ରୀ ହଷ୍ଟେଲର ଯୁଗ୍ମ ନିର୍ଦ୍ଦେଶକ ଜୟନ୍ତ ନାଥ। ରାତି ଅଧରେ ଛାତ୍ରୀମାନଙ୍କୁ ଧମକ ଦେଲେ ଆଉ ଏମିତି କହିଲେ। ହଁ ଦର୍ଶକ ବନ୍ଧୁ, କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳ ଛାତ୍ରୀଙ୍କ ମୃତ୍ୟୁ ପରେ ବଢୁଛି ତାତି। କିଟ୍ ବିଶ୍ୱବିଦ୍ୟାଳୟରୁ ବିଧାନସଭା ପର୍ଯ୍ୟନ୍ତ ଗୋଟିଏ ଚର୍ଚ୍ଚା। ତେବେ ଏହି ଘଟଣା ଦିନ ମହିଳା ହଷ୍ଟେଲର ଏହି ଦୁଇ ପ୍ରଫେସରଙ୍କ କାରନାମାକୁ ଟିକେ ଭଲ କରି ଦେଖନ୍ତୁ। ରାତି ଅଧରେ ଆସି ଛାତ୍ରୀମାନଙ୍କୁ ଧମକ ଦେଲେ ଏବଂ ଜିନିଷପତ୍ର ଧରି ତୁରନ୍ତ ହଷ୍ଟେଲ ଛାଡ଼ନ୍ତୁ ବୋଲି କହିଲେ। ଖାଲି ସେତିକି ନୁହେଁ, ପିଲାଙ୍କୁ ବାଡ଼େଇବା ପାଇଁ ମଧ୍ୟ ମାଡ଼ି ଯାଉଛନ୍ତି ଏହି ଦୁଇ ଜଣ। ଯାହା କହୁଛୁ ତାହା କର, ବେଶୀ କଥା କୁହନି ବୋଲି ମଧ୍ୟ କହୁଛନ୍ତି। ଆହୁରି ମଧ୍ୟ କହୁଛନ୍ତି କି କିଟ୍ କଲେଜରେ ଯେତିକି ଜଣଙ୍କୁ ଖାଇବାକୁ ଦିଆଯାଉଛି, ନେପାଳର ବଜେଟ ତାଠାରୁ ଅଧିକ ହେବ।
40,000 बच्चों को मतलब आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा।
उतना बजट होगा।
फाउंडर एडमिशन के लिए, फाउंडर एडमिशन के लिए फाउंडर जब 40,000
बच्चों को फ्री में पढ़ा रहे हैं।
वो तुम्हें दिखाई नहीं दिया। You should feel proud of your university. You should feel proud of your founder. You should
15 ranking है मेरे इंस्टीट्यूट का।
तो प्राउड फील
तुम मेरे इंस्टीट्यूट का इमेज टर्निश करोगे?
तुम लोग बच्चे हो, अगर इतना भी इतना भी ठीक है, हम लोग बच्चे हैं, गलती की है, लेकिन हम लोग रात भर रुके था।
समझा है कल से। सारी रात समझाया है।
एक बार बात करते जाके, ठीक है मैम, हम लोग नादान है, जो हो गया, कुछ नहीं।
नहीं।
फोन पकड़ के बैठे हो
सब रिकॉर्ड कर रहे हो, करो, रिकॉर्डिंग करो।
ତେବେ ଏହି ଦୁଇ ପ୍ରଫେସର କୁଆଡ଼େ କିଟ୍ ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କର ବେଶ ଖାସ୍ ଥିଲେ। ତେବେ ଛାତ୍ରୀ ହଷ୍ଟେଲର ଦାୟିତ୍ୱ ନେଇଥିଲେ ମଞ୍ଜୁଷା ପାଣ୍ଡେ। ଛାତ୍ରୀଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କୁ କେମିତି ଧମକାଉଛନ୍ତି ତାହା ତ ଦେଖିଲେ। ତେବେ ଏହି ଦୁଇ ମହିଳାଙ୍କ ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ଏବଂ କିଟ୍ କର୍ତ୍ତୃପକ୍ଷ ଦୁହିଁଙ୍କୁ ସସ୍ପେଣ୍ଡ କରିବା ପରେ ଦୁହେଁ ଫେସବୁକରେ ଭିଡିଓ କରି ଭୁଲ ମାଗିଛନ୍ତି। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।